ନମସ୍କାର ବନ୍ଧୁଗଣ। ମାନବ ସମାଜର ସ୍ଥିତି ଓ ପ୍ରଗତି ପାଇଁ ଶାନ୍ତି ହେଉଛି ମୁଖ୍ୟ। ସମସ୍ତ ପ୍ରକାର ଧନର ଗନ୍ତାଘର ମଧ୍ୟରେ ଥାଇ ଯଦି ସନ୍ତୋଷ ଧନ ଆସିନଥାଏ, ତେବେ ସମସ୍ତ ଧନ ଧୂଳି ସହିତ ସମାନ ହୁଏ। ସମସ୍ତ ଧନ ଧୂଳି ସହିତ ସମାନ ହୁଏ। ମଣିଷ ପାଖରେ ଗର୍ବ, ଅହଙ୍କାର, କ୍ରୋଧ, ହିଂସା, ଲୋଭ ତା ମନରୂପକ ଖଣିରେ ପରିପୂର୍ଣ୍ଣ। ନିଜର ଶକ୍ତି ସାମର୍ଥ୍ୟ ପ୍ରଦର୍ଶନ କରିବାରେ ମଣିଷ ଟିକିଏ ବି ପଛଘୁଞ୍ଚା ଦିଏ ନାହିଁ, ଯାହାର ଫଳସ୍ୱରୂପ ମଣିଷ ଭାଇ ଭାଇ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ପରିବାର ପରିବାର ମଧ୍ୟରେ, ଜାତି ଜାତି ମଧ୍ୟରେ, ଗାଁ ଗାଁ ମଧ୍ୟରେ, ସର୍ବୋପରି ଦେଶ ଦେଶ ମଧ୍ୟରେ ବିବାଦର ସୂତ୍ରପାତ ହୋଇ ଚରମ ସୀମାରେ ପହଞ୍ଚି ମହାଯୁଦ୍ଧର ରୂପ ଧାରଣ କରି ସୁନ୍ଦର ସୃଷ୍ଟିକୁ ଭୂଲୁଣ୍ଠିତ କରାଏ, ଭୂଲୁଣ୍ଠିତ କରାଏ। ଆଧୁନିକ ଯୁଗ ଗତ ହୋଇ ଅତ୍ୟାଧୁନିକ ଯୁଗରେ ମଣିଷ ପାଦ ଥାପିଛି। ମଣିଷ ନିଜର ପତିଆରା ଜାହିର କରିବା ପାଇଁ ଆଦିମ କାଳରୁ ଯୁଦ୍ଧ କରି ଆସିଛି। ଏ ମଣିଷ ସେହି ଆଦିମ ଜାତିର ଦାୟାଦ ନା? ଯୁଦ୍ଧ ପିପାସୁ ମଣିଷ ଯୁଦ୍ଧ ଛାଡ଼ିବ କିପରି? ତା ହୃଦୟ ଭିତରେ ସେହି କ୍ରୋଧ ହିଂସାର ବହ୍ନି ଜଳି ସେ ନିଜେ ମରିବ ପଛେ ପଛଘୁଞ୍ଚା ତା ଜୀବନରେ ଲେଖା ନାହିଁ। ଆଦିମ କାଳରେ ତଥା ପୂର୍ବ କାଳରେ ନିଜ ରାଜ୍ୟକୁ ସୁରକ୍ଷା ଦେବା କିମ୍ବା ଦିଗ୍ବିଜୟ ପାଇଁ ରାଜା ମହାରାଜାମାନେ ଖଣ୍ଡା, ତଲୱାର, ବର୍ଚ୍ଛା ଦ୍ୱାରା ଯୁଦ୍ଧ କରୁଥିଲେ। କିନ୍ତୁ ଆଜି ବ୍ୟତିକ୍ରମ ଘଟି ପରମାଣୁ ଅସ୍ତ୍ର ଦ୍ୱାରା ନିମିଷକେ ଧ୍ୱଂସ କରି ଦେବ ଏ ସଂସାର। ରହିବ ନାହିଁ ଏଠି, ସବୁ ହେବ ଛାରଖାର। ଧରାପୃଷ୍ଠରେ ଯେତେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ପାଖରେ ଥିବା ପରମାଣୁ ଅସ୍ତ୍ର ଦ୍ୱାରା ସାରା ପୃଥିବୀକୁ 7-8 ଥର ଧ୍ୱଂସ କରିବା ସମ୍ଭବ। ଆପଣା ହସ୍ତେ ଜିହ୍ୱା ଛେଦି, ଆଉ କେ ଅଛି ପ୍ରତିବାଦୀ? ଏଥିରୁ ସ୍ପଷ୍ଟ ଦୀପ୍ତମାନ ହୁଏ ଯେ ଆମେ ନିଜକୁ ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ନିର୍ମାଣ କରୁଛନ୍ତି ନା ଭଗବାନଙ୍କର ସୃଷ୍ଟି ଏ ସୁନ୍ଦର ଧରାଧାମକୁ ଧୂଳିରେ ବିଲୀନ କରିବା ପାଇଁ? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପରମାଣୁ ଅସ୍ତ୍ର ହାସଲ ପାଇଁ ଯେଉଁ ଦ୍ରୁତ ପ୍ରତିଯୋଗିତା ହେଉଛି ଏବଂ ପରମାଣୁ ଅସ୍ତ୍ର ପରୀକ୍ଷଣ ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଉକ୍ତ ଦିବସର ଲକ୍ଷ୍ୟ ହେଉ। ପରୀକ୍ଷଣ ଦ୍ୱାରା ଆଜି ପୃଥିବୀ ମାତା ତ୍ରାହି ତ୍ରାହି ଡାକ ଦେଉଛି। ଜଳ, ସ୍ଥଳ, ଆକାଶ, ଭୂଗର୍ଭ ସବୁଠି ପରମାଣୁ ଅସ୍ତ୍ରର ପରୀକ୍ଷଣ ଚଳାଇ ମଣିଷ ନିଜକୁ ଗୌରବାନ୍ୱିତ ମନେ କରୁଛି। କିନ୍ତୁ ସ୍ରଷ୍ଟାଙ୍କ ସୃଷ୍ଟିରେ ଜୈବମଣ୍ଡଳ ପାଇଁ ପରିବେଶ ବିଷମୟ ହେଉଛି। ଏହି ନିର୍ବୋଧ, ଜ୍ଞାନହୀନ, କ୍ରୂର ମଣିଷ ଏଥିରୁ କ'ଣ ଶିକ୍ଷା ଲାଭ କରୁଛି? ନିଜର ଶକ୍ତି ପ୍ରଦର୍ଶନ ପାଇଁ ତାକୁ କି ସୁଖ, କି ଆନନ୍ଦ ମିଳୁଛି? ରେ ମୂଢ଼ ମାନବ, ଏବେ ବି ସମୟ ଅଛି, ଆଗକୁ ଅଗ୍ରସର ନ ହୋଇ ସ୍ଥିତାବସ୍ଥାକୁ ଫେରିଆ। ଦେଖିବୁ ତୋର ସେ ସୁଖ, ଶାନ୍ତି, ଆନନ୍ଦ ସୁନ୍ଦର ଧରାପୃଷ୍ଠଟି କିପରି ହସି ଉଠୁଛି। ସୁନ୍ଦର ସୃଷ୍ଟିର ଶାନ୍ତିମୟ ସମାଜକୁ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର ରୂପ ପ୍ରଦାନ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଆନ୍ତର୍ଜାତୀୟ ପରମାଣୁ ପରୀକ୍ଷା ନିରୋଧ ଦିବସ ଭାବରେ ପାଳନ କରାଯାଉଛି। ପରମାଣୁ ଅସ୍ତ୍ରର ବିଧ୍ୱଂସୀ ଭୟାବହତା ସମ୍ପର୍କରେ ବିଶ୍ୱବ୍ୟାପୀ ଜନଜାଗରଣ ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ ହେଉ, ଏହି ଦିବସର ମୂଳ ଲକ୍ଷ୍ୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।